ବାୟୁରେ ବିଷ, ଦିଲ୍ଲୀକୁ ଟପିଲା ଓଡ଼ିଶା। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀ ଆକ୍ତାମାକ୍ତା ହେବା ଖବର ଆପଣମାନେ ଟିଭିରେ ଦେଖିଥିବେ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର 3 ସହର, ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। 324 AQI ସହ ଦେଶର ଦ୍ୱିତୀୟ ସ୍ଥାନରେ ତାଳଚେର, ସେପରି 304 AQI ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଓ ପଞ୍ଜାବର ରୂପନଗର। ଅନ୍ୟପଟେ ଆଜି ଦିଲ୍ଲୀର AQI ରହିଛି 218।
ଦିଲ୍ଲୀକୁ ବଳିଗଲାଣି ଅନୁଗୁଳ ଜିଲ୍ଲାର ପ୍ରଦୂଷଣ। ଏ ଗଛ ପତ୍ରରେ ଲାଗିଥିବା ବହଳ ଆସ୍ତରଣର ଧୂଳି ଏବଂ ମୋ ପଛରେ କାରଖାନାରୁ ବାହାରୁଥିବା ମୋଟା ଧୂଆଁ କହୁଛି ପ୍ରଦୂଷଣ ଯୋଗୁଁ କେମିତି କଲବଲ ହେଉଛନ୍ତି ଅନୁଗୁଳ ଓ ତାଳଚେରବାସୀ।
ରାଜଧାନୀ ଭୁବନେଶ୍ୱରର ବାୟୁର ମାନ ବି ଭଲ ନାହିଁ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି ତାହା ବେଶ୍ ଚିନ୍ତାଜନକ। ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଅତି ଖରାପ ଶ୍ରେଣୀକୁ ଛୁଇଁଛି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ହସ୍ପିଟାଲର ଆଖପାଖ ଅଞ୍ଚଳରେ 300 ଟପିଥିଲା AQI। Odisha ଭଳି ରାଜ୍ୟର ବାୟୁ ଏତେ ବିଷାକ୍ତ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ପରିବେଶ ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ନେଇ ସଚେତନ ଅଛନ୍ତି ସରକାର, ଏହାକୁ ରୋକିବାକୁ ସମସ୍ତଙ୍କ ସହଭାଗିତାର ଆବଶ୍ୟକତା ଅଛି।
ଦୀର୍ଘସୂତ୍ରୀ ଆକ୍ସନ୍ ପ୍ଲାନ୍ କରାଯିବାର ଆବଶ୍ୟକତା ରହିଛି, ଯେଭଳିକି ଭାରତ ସରକାରଙ୍କର ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ କାର୍ଯ୍ୟକାରୀ ରହିଛି, ଆମ ସହରରେ ମଧ୍ୟ ତାହା କାର୍ଯ୍ୟ କରୁଛି, କିନ୍ତୁ ତାର ସଫଳତା ସେତିକି ସ୍ତରରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ପ୍ରଦୂଷଣର ମାତ୍ରା ଦିନକୁ ଦିନ ଅଧିକ ବୃଦ୍ଧି ପାଉଛି। କଳକାରଖାନାରୁ ହେଉ ବା ଯାନବାହନ ଚଳାଚଳରୁ ହେଉ, ନିର୍ମାଣ କାର୍ଯ୍ୟରୁ ହେଉ।
କିଛି କିଛି ଆମର 7ଟା ଟାଉନ୍ ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ତାଳଚେର, ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, ଆଉ କିଛି କିଛି ଆମର ଯେଉଁ ଅନ୍ୟାନ୍ୟ ଟାଉନ୍ ବି କିଛି ଅଛି। ତ ନିଶ୍ଚିତ ଭାବରେ ସରକାର ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବ ସେ ଦିଗରେ ସରକାର ଅବଗତ ଅଛନ୍ତି।
ଓଡ଼ିଶା ଭଳି କମ୍ ଶିଳ୍ପ ଥିବା ରାଜ୍ୟର ବାୟୁ ପ୍ରଦୂଷଣ ବଢ଼ିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। କ୍ୟାମେରା ପର୍ସନ ଶ୍ରୀମନ୍ତ ସୁରେଶ ବିନୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।